ଯେ ବିପର୍ଯ୍ୟୟ ଦାନା ବାତ୍ୟା ସମୟରେ, ସେ ସମୟରେ ମଧ୍ୟ ଆପଣମାନେ ମୋର ଭଳିଆ ଆମେ ସମସ୍ତେ ସବୁ 24 ଘଣ୍ଟିଆ ବାତ୍ୟା ମୁକାବିଲା କରିବାର ସମସ୍ତେ ଜଣେ ଜଣେ ସୈନିକ ସାଜିଥିଲୁ। କଣ୍ଟ୍ରୋଲ ରୁମ୍ରେ ମଧ୍ୟ ବହୁତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମୁଁ ବି ରହୁଥିଲି, ଆପଣମାନେ ବି ରହୁଥିଲେ। ସେ ସମୟରେ ଆମେ ବି ଖାଇବାଟା ଭୁଲି ଯାଇଥିଲୁ, ଆପଣମାନେ ବି ଅଖିଆ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କଟଉଥିଲେ। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯେଉଁଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ, ଯେ ତଳେ ଗ୍ରାସରୁଟ୍ରେ ପରିସ୍ଥିତି କ'ଣ ଅଛି, କେଉଁଠି କିଛି ଅସୁବିଧା ରହିଗଲା କି ସେବା ପ୍ରଦାନ କ୍ଷେତ୍ରରେ, ସେଇଟା ମୋର ବିଭାଗ ଠାରୁ ଖବର ପାଇବାର ପୂର୍ବରୁ ଗଣମାଧ୍ୟମ ଠାରୁ ଆମେ ପାଇଯାଉଥିଲୁ। ଯଦି ଆପଣଙ୍କର ସେ ଫିଡ଼ବ୍ୟାକ୍ ମିଳିନଥାନ୍ତା, ତାହେଲେ ହୁଏତ ଦାନା ଏବଂ ମନ୍ଥା ଏ ଦୁଇଟା ବାତ୍ୟା ସମୟରେ ଆମେ ଏତେ ନିଖୁଣ ଭାବରେ କାମ କରିବା ପାଇଁ ସଫଳ ହେଇନଥାନ୍ତୁ। ଗତକାଲି ପ୍ରକୃତରେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି କଲା ଏବଂ ଗତକାଲି ଅର୍ଥାତ୍ 12 ତାରିଖ ଦିନ 2 ବର୍ଷ ତଳେ ଓଡ଼ିଶାର ସରକାର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଇଏ ବିଭାଗରେ ମଧ୍ୟ ତିନି ତିନି ଜଣ ଓଡ଼ିଶାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏ ବିଭାଗର ଦାୟିତ୍ୱ ଚଳିଲେ। ସତ୍ୟବ୍ରତ ବାବୁ ସରକାର ହେଲା ବେଳକୁ ଏବଂ ମୁଁ ଦାୟିତ୍ୱ ନେଲା ବେଳକୁ ସେ ବିଭାଗର ACS revenue ଥିଲେ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଟିକେ ସିଂ ACS ହେଇକରି ଆସିଲେ ଏବଂ ସେ SRC ଦାୟିତ୍ୱରେ ମଧ୍ୟ ଥିଲେ। ଏବଂ ତୃତୀୟ ବିଭାଗର ଅଧିକାରୀ ଭାବରେ ଅରବିନ୍ଦ ବାବୁ ACS ସେ ଦାୟିତ୍ୱ ଗ୍ରହଣ କଲେ। ନୂଆ SRC ମଧ୍ୟ ଆମ ସାଙ୍ଗରେ ଥିଲେ, ସେ ମଧ୍ୟ ଦାୟିତ୍ୱ ଗ୍ରହଣ କଲେ। ଏବଂ କେବଳ ଏଡିସନାଲ ଚିଫ୍ ସେକ୍ରେଟାରୀ ନୁହନ୍ତି କିମ୍ବା SRC ନୁହନ୍ତି, ତଳୁ ଉପର ପର୍ଯ୍ୟନ୍ତ ଯେତେ ପ୍ରଶାସନିକ ଅଧିକାରୀମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ମୂଳତଃ ରାଜସ୍ୱ ବିଭାଗର ଅଧିକାରୀ। ସେଥିରେ RI ସାର୍କିଲରେ RI ଅମିନ ଠାରୁ ଆରମ୍ଭ କରିକିରି ତହସିଲଦାର, ତହସିଲଦାର ଅଫିସର କାର୍ଯ୍ୟାଳୟର ଅଧିକାରୀ, ସବ୍ କଲେକ୍ଟର, ADM, collector, RDC ଠୁ ଆରମ୍ଭ କରିକିରି ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ପର୍ଯ୍ୟନ୍ତ, ଇଏ 2 ବର୍ଷ ଭିତରେ ସେମାନଙ୍କ ସାଙ୍ଗରେ କାମ କରିବା ଏବଂ ସମସ୍ତଙ୍କର ସହଯୋଗ ନେଇକରି ଗୋଟେ ଟିମ୍ ଭଳିଆ ଏ ବିଭାଗକୁ ଜନତାର ସେବାରେ ଲଗେଇବା, ମୋତେ ଲାଗୁଛି ମୋର ଜୀବନର ଭିନ୍ନ ଭିନ୍ନ ଅନୁଭବ ଭିତରୁ ଏଇଟା ହେଉଛି ଗୋଟେ ଶ୍ରେଷ୍ଠ ଅନୁଭବ। ସେବା ପ୍ରଦାନ କ୍ଷେତ୍ରରେ କେହି ବଡ଼ ଅଧିକାରୀ ନୁହନ୍ତି, କେହି ଛୋଟ ଅଧିକାରୀ ନୁହନ୍ତି, ସମସ୍ତେ ସାମୂହିକ ଭାବରେ ଲୋକଙ୍କର ସେବାରେ ବିଭାଗକୁ ସମର୍ପଣ କରିବୁ ଏବଂ ନିଜର ପ୍ରତିବଦ୍ଧତା ଏବଂ ନିଷ୍ଠା ବାରମ୍ବାର ପ୍ରମାଣିତ କରିବୁ। ଏଥିରେ ଯେଉଁ ସଫଳତା, ସେ ସଫଳତାର ସମସ୍ତ ଶ୍ରେୟ ମୁଁ ସମସ୍ତ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଦେବା ପାଇଁ ଚାହେଁ, ଯେ ତୃଣମୂଳ ସ୍ତରରେ RI ଅମିନ ଠାରୁ ଆରମ୍ଭ କରି ବିଭାଗର ସର୍ବୋଚ୍ଚ ଅଧିକାରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଏବଂ ତଦୁର୍ଦ୍ଧ୍ୱ, ଯେହେତୁ ଏ ବିଭାଗ ଏଭଳିଆ ଗୋଟିଏ ବିଭାଗ, ମୂଳତଃ ସମସ୍ତ ବିଭାଗର କେନ୍ଦ୍ରବିନ୍ଦୁ ହେଉଛି ରାଜସ୍ୱ ବିଭାଗ। ତେଣୁ ଏ ବିଭାଗରେ କାମ କରୁ କରୁ ଅନ୍ୟ ବିଭାଗ ସାଙ୍ଗରେ ସମନ୍ୱୟ ରକ୍ଷା କରିବା, ସେମାନଙ୍କୁ ରାଜସ୍ୱ ସେବା ସେମାନଙ୍କୁ ବି ପହଞ୍ଚେଇବା, ତାଙ୍କର ବିଭାଗକୁ ମଧ୍ୟ ରାଜସ୍ୱ ସେବା ପହଞ୍ଚେଇବା, ଏସବୁ କରୁ କରୁ ଯେଉଁମାନଙ୍କର ଅଧିକାରୀମାନଙ୍କ ସାଙ୍ଗରେ କାମ କରୁଥିଲୁ, ସେଟା ମୁଁ ଖାଲି ଗୋଟିଏ ପଦ କହିବା ପାଇଁ ଚାହେଁ ଯେ ସେମାନଙ୍କ ସାଙ୍ଗରେ କାମ କରିବାଟା ଏକ ନିଆରା ଅନୁଭବ। ସେଥିରେ ମୋର ବ୍ୟକ୍ତିଗତ ସଚିବ ମଧ୍ୟ ପ୍ରଦୀପ ବାବୁ ମଧ୍ୟ ଅନ୍ତର୍ଭୁକ୍ତ, ଏଠି OSD ଅଭିଷେକ ବାବୁ ସେ ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆସିଲା ବେଳକୁ ଏବଂ ବିପର୍ଯ୍ୟୟକୁ ମୁକାବିଲା କଲା ବେଳକୁ, ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟରେ ଆଗେଇଲା ବେଳକୁ ସେଥିରେ ସ୍ୱାଭାବିକ ଭାବରେ ଜିଲ୍ଲାପାଳ, ଏଡିଏମ୍, ତହସିଲଦାର, ବିଡ଼ିଓ ଏବଂ ଆହୁରି ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ବିଭାଗ କହିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଯେତେ ବିଭାଗ ଆପଣ ଦେଖୁଛନ୍ତି, ସେମାନଙ୍କର ସମଷ୍ଟିଗତ କନଭାର୍ଜେନ୍ସ ହେଉଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମୂଳତଃ କାମ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁମାନେ 2 ବର୍ଷ ନିରବଚ୍ଛିନ୍ନ ଭାବରେ ଏବଂ ଚାପମୁକ୍ତ ହେଇକରି ନିଜର କାମ, 8 ଘଣ୍ଟିଆ କାମ ନ ଭାବିକରି ଆବଶ୍ୟକ ପଡ଼ିଲେ ଅଧିକ ସମୟ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିକରି ଏ ସେବା ପ୍ରଦାନରେ ଯାହା ବି ସଫଳତା ପାଇଲେ, ମୁଁ ସେ ସଫଳତା ସବୁ ସେମାନଙ୍କୁ ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ଗଣମାଧ୍ୟମ, ସାରା ଓଡ଼ିଶାର ଗଣମାଧ୍ୟମ ଏବଂ ମୂଳତଃ ଭୁବନେଶ୍ୱରର ଗଣମାଧ୍ୟମ, ଆପଣଙ୍କର ସହଯୋଗ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ସ୍ୱାଭାବିକ ଭାବରେ ବୋଧେ ମୁଁ ଏକ ନିଆରା ମନ୍ତ୍ରୀ ହେବି, ଯାହାର ଦିନ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ନ ଦେଖିକି କଟେ ନାହିଁ, କାମ ଥାଉ କି କାମ ନଥାଉ। ବହୁତ ସମୟରେ ଆପଣମାନେ ମଧ୍ୟ ବିଭାଗର ବାହାରେ ମଧ୍ୟ ଅନ୍ୟ ପ୍ରସଙ୍ଗ ଓଡ଼ିଶାରେ ଆସିଲେ ଆପଣମାନେ ମଧ୍ୟ ମୋତେ ମନେ ପକାନ୍ତି ଏବଂ ଆପଣଙ୍କର ଯେଉଁ ଆଶା ଭରସା ଅଛି, ସେଥିରେ ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ ମୁଁ ପ୍ରୟାସ କରେ। ମୂଳତଃ ଆପଣଙ୍କର ଗୋଟିଏ ବିଷୟରେ ପ୍ରଶଂସା ନ କଲେ ଆଜି ବୋଧେ 2 ବର୍ଷ ପୂର୍ତ୍ତିର ସଫଳତାର କାହାଣୀ ଅସମାପ୍ତ ହେଇଯିବ। ସେଟା ହେଉଛି ଯେ ବିପର୍ଯ୍ୟୟ ଦାନା ବାତ୍ୟା ସମୟରେ, ସେ ସମୟରେ ମଧ୍ୟ ଆପଣମାନେ ମୋର ଭଳିଆ ଆମେ ସମସ୍ତେ ସବୁ 24 ଘଣ୍ଟିଆ ବାତ୍ୟା ମୁକାବିଲା କରିବାର ସମସ୍ତେ ଜଣେ ଜଣେ ସୈନିକ ସାଜିଥିଲୁ। କଣ୍ଟ୍ରୋଲ ରୁମ୍ରେ ମଧ୍ୟ ବହୁତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମୁଁ ବି ରହୁଥିଲି, ଆପଣମାନେ ବି ରହୁଥିଲେ। ସେ ସମୟରେ ଆମେ ବି ଖାଇବାଟା ଭୁଲି ଯାଇଥିଲୁ, ଆପଣମାନେ ବି ଅଖିଆ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କଟଉଥିଲେ। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯେଉଁଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ, ଯେ ତଳେ ଗ୍ରାସରୁଟ୍ରେ ପରିସ୍ଥିତି କ'ଣ ଅଛି, କେଉଁଠି କିଛି ଅସୁବିଧା ରହିଗଲା କି ସେବା ପ୍ରଦାନ କ୍ଷେତ୍ରରେ, ସେଇଟା ମୋର ବିଭାଗ ଠାରୁ ଖବର ପାଇବାର ପୂର୍ବରୁ ଗଣମାଧ୍ୟମ ଠାରୁ ଆମେ ପାଇଯାଉଥିଲୁ। ଯଦି ଆପଣଙ୍କର ସେ ଫିଡ଼ବ୍ୟାକ୍ ମିଳିନଥାନ୍ତା, ତାହେଲେ ହୁଏତ ଦାନା ଏବଂ ମନ୍ଥା ଏ ଦୁଇଟା ବାତ୍ୟା ସମୟରେ ଆମେ ଏତେ ନିଖୁଣ ଭାବରେ କାମ କରିବା ପାଇଁ ସଫଳ ହେଇନଥାନ୍ତୁ। ତେଣୁ ଚତୁର୍ଥ ସ୍ତମ୍ଭର ଗଣତନ୍ତ୍ରର ଯେଉଁ ଭୂମିକା, ସେ ଭୂମିକା ଅନ୍ୟ ଜାଗାରେ କ'ଣ ଅଛି ମୋତେ ଜଣା ନାହିଁ। ଓଡ଼ିଶାରେ ଏବଂ ମୁଖ୍ୟତଃ ଭୁବନେଶ୍ୱରରେ ଆପଣମାନଙ୍କର ସହଯୋଗିତା ଏବଂ ସହଭାଗିତା, ସେ କ୍ରମରେ ବହୁତ ସମୟରେ ଅଧିକାରୀମାନଙ୍କର ବିରୁଦ୍ଧରେ ମଧ୍ୟ ଠିକ୍ ସେବା ନ ମିଳିଲେ ଆପଣମାନଙ୍କର ଟେଲିଭିଜନରେ ବି ବାଜୁଥିଲା ଆଉ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଛପୁଥିଲା। ସେଟା ମଧ୍ୟ ଆମ ପାଇଁ ସମାଲୋଚନା ନ ହେଇକରି ସମ୍ବାଦ ଭାବରେ ଆମେ ଗ୍ରହଣ କରୁଥିଲୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଥିଲୁ। ନିକଟରେ ସମ୍ବଲପୁର ତହସିଲ ଅଫିସର ଘଟଣାବଳୀ ବିରୁଦ୍ଧରେ ମଧ୍ୟ ତଥ୍ୟ ପାଇଲୁ ଆପଣମାନଙ୍କ ଠାରୁ। କେଉଁଠି ସେବା ମିଳୁନାହିଁ, କେଉଁଠି ଲାଞ୍ଚ କାରବାର ହେଲା, ଜିରୋ ଟଲରେନ୍ସ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଆମର ଯେଉଁ ପ୍ରୟାସ, ସେଥିରେ ମଧ୍ୟ ଯେତେ ଫିଡ଼ବ୍ୟାକ୍ ଆପଣମାନେ ଦେଇଛନ୍ତି, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆମର ବ୍ୟବସ୍ଥା ଭିତରେ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯେଉଁ ରାସ୍ତା, ସେ ରାସ୍ତାଟା ମଧ୍ୟ ସହଜ ରାସ୍ତା ନୁହଁ, କଠିନ ରାସ୍ତା। କିନ୍ତୁ ସେଥିରେ ବି ରାଜସ୍ୱ ବିଭାଗର ଅଧିକାରୀ, ମୂଳତଃ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ବାବୁକୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଯେଉଁଟା ମୁଁ ଚାହୁଁଥିଲି ସେଇଟା ତାଙ୍କର କାର୍ଯ୍ୟକାଳ ସମୟରେ ଏଇ ବିଭାଗର ସେଟା ହେଲା। ଯିଏ ଦୁର୍ନୀତିରେ ପ୍ରମାଣିତ ହେଲେ କାର୍ଯ୍ୟରୁ ବହିଷ୍କାର ତଳେ କୌଣସି ଦଣ୍ଡ ମୋତେ ମଞ୍ଜୁର ନଥିଲା। ଜଣେ ପୂର୍ବତନ ଏଡିସନାଲ ତହସିଲଦାର ଭୁବନେଶ୍ୱରର, ସେ କାର୍ଯ୍ୟରୁ ମଧ୍ୟ ବହିଷ୍କୃତ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୋହର ଲଗେଇଲେ। ଏବେ ସ୍ମାର୍ଟ ସର୍ଭିଲିଏନ୍ସ କରିବା, କାମ କେମିତି ରାଜସ୍ୱ ବିଭାଗରେ ଚାଲିଛି ତାକୁ ନିରୀକ୍ଷଣ କରିବା, ଏବଂ ଯେଉଁ ମାନସିକତା, ଶାସନର ଯେଉଁ ମାନସିକତା, ସେ ମାନସିକତାରେ ପରିବର୍ତ୍ତନ ଆଣିବା, ସେବା ତ ପଛ ପର କଥା, ମାନସିକତାରେ ପରିବର୍ତ୍ତନ ଆଣିବା। ଆମେ ଯେଉଁମାନେ ମନ୍ତ୍ରୀ ହେଉଛୁ, ଅଧିକାରୀ ହେଉଛୁ, କିଏ IAS ଅଫିସର ହେଉଛନ୍ତି, କିଏ OAS ଅଫିସର ହେଉଛନ୍ତି, କିଏ ORS ହେଉଛନ୍ତି, ସେମାନଙ୍କୁ ସେବକ ଭାବରେ ନିଜକୁ ଗଣନା କରେଇବା ପାଇଁ ଏ 2 ବର୍ଷ ଭିତରେ ଆମର ଯେଉଁ ପ୍ରୟାସ ଥିଲା ଯେ ଲୋକେ ମାଲିକ, ଆମେ ସେବକ, ଏ ବାର୍ତ୍ତା ମଧ୍ୟ ତଳେ ଯେଉଁମାନେ ରାଜସ୍ୱ ବିଭାଗରେ କାମ କରୁଛନ୍ତି, ତହସିଲଦାର, ଏଡିସନାଲ ତହସିଲଦାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ଆମେ ଏଠି ଯେଉଁ ପରିକଳ୍ପନା କରୁଛୁ, ସେ ପରିକଳ୍ପନାର ଲିଖିତ ଆଦେଶ ଏବଂ ପରାମର୍ଶ ପହଞ୍ଚିବା ପୂର୍ବରୁ ତହସିଲଦାର, ଏଡିସନାଲ ତହସିଲଦାର ମାନେ ମଧ୍ୟ ଚିଠି ପାଇବା ପୂର୍ବରୁ କାମ ଆରମ୍ଭ କରିଦେଲେ। ମୋ ଗାଁ ମୋ ତହସିଲ ମୁଁ ବହୁତ ଆଶ୍ଚର୍ଯ୍ୟଚକିତ ହେଲି। ଆମେ ଏଠି କଳ୍ପନା ଯାହା କଲୁ ଏବଂ ତାର ପରାମର୍ଶ ଚିଠି ଆକାରରେ ତହସିଲଦାର ପାଖରେ ପହଞ୍ଚିବା ପୂର୍ବରୁ ଆପଣମାନଙ୍କର ଗଣମାଧ୍ୟମର ନ୍ୟୁଜ୍ ଦେଖିକିରି ସେମାନେ କାମ ଆରମ୍ଭ କରିଦେଲେ। ଗୁଡ଼ିଏ ତହସିଲରେ ଯେଉଁ ଭଳି ଭାବରେ ତହସିଲଦାର, ଏଡିସନାଲ ତହସିଲଦାର ତଳେ ଯାଇକରି ଗାଁରେ ଲୋକଙ୍କ ସାଙ୍ଗରେ ବସୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କୁ ସେବା ପ୍ରଦାନ କରୁଛନ୍ତି, ଏଇଟା ଏଇ ପ୍ରଶଂସନୀୟ କାର୍ଯ୍ୟ ପାଇଁ ମଧ୍ୟ ସବୁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ହିସାବ କରି ଦେଖୁଥିଲୁ ଆମେ, ଅରବିନ୍ଦ ବାବୁ, ଆମେ ବୋଧେ ବିଗତ 2 ବର୍ଷ ଭିତରେ ଛୋଟ ବଡ଼ ରାଜସ୍ୱ ସେବା ମିଶେଇଲେ 2.5 କ୍ରୋଡ଼, 2 କୋଟି 50 ଲକ୍ଷ ଠାରୁ ଅଧିକ ଲୋକଙ୍କ ପାଖରେ ରାଜସ୍ୱ ସେବା ପହଞ୍ଚିଛୁ। କାହାକୁ କାଷ୍ଟ ସାର୍ଟିଫିକେଟ୍ ଦରକାର, କାହାକୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, କାହାକୁ ଇନକମ୍ ସାର୍ଟିଫିକେଟ୍ ଦରକାର, କାହାର କଲମ ଟୁ କରେକ୍ସନ୍, କାହାର ମ୍ୟୁଟେସନ୍, କାହାର ଡିମାର୍କେସନ୍, ଯାହା ଯାହା ରାଜସ୍ୱ କାମ ଅଛି ଏବଂ ଜଣେ ଜଣେ ଏକାଧିକ ସେବା ମଧ୍ୟ ପାଇଥିବେ। କିନ୍ତୁ ଓଡ଼ିଶାର 4.5 କୋଟି ଲୋକ, 4.5 କୋଟି ଲୋକ କହିଲେ ବୋଧେ ସାବାଳକ 2.5 କୋଟି ହେବେ, 2.5 କୋଟି କି 3 କୋଟି ହେବେ। ତ ମୋଟାମୋଟି ସମସ୍ତ ରାଜ୍ୟବାସୀଙ୍କର ପାଖରେ, ପରିବାର ପାଖରେ, ସମସ୍ତ ପରିବାର ପାଖରେ ରାଜସ୍ୱ ସେବା 2 ବର୍ଷରେ କୌଣସି ନା କୌଣସି ରୂପରେ ପହଞ୍ଚିବାରେ ମୋତେ ଲାଗୁଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକଦମ ଚମତ୍କାର କାମ ଏ ଦିଗରେ କରିଛି। ବାପ ଅଜା ନାଁରେ ଜମି ପଟ୍ଟା ଥିଲା, ଲୋକେ ମ୍ୟୁଟେସନ୍ କରିବା ପାଇଁ ତହସିଲ ଅଫିସକୁ ଯାଉନଥିଲେ। ଯେଉଁମାନେ ଯାଉଥିଲେ ତାଙ୍କର ଅଧା ଡଜନ ଚଟି ଜୋତା ଘଷି ହେଉଥିଲା, ଓକିଲ ପାଖକୁ ଯିବାକୁ ପଡ଼ୁଥିଲା, ଓକିଲର ସାହାଯ୍ୟ ନେବାକୁ ପଡ଼ୁଥିଲା, ତାରିଖ ପରେ ତାରିଖ ହେଉଥିଲା। କିନ୍ତୁ ସରକାରଙ୍କୁ ରିଭର୍ସ ଗିଅରରେ ଆଣିକିରି ଲୋକ ଆମ ପାଖକୁ ଆସିବେ ନାହିଁ, ଆମେ ଲୋକଙ୍କ ପାଖକୁ ଯିବୁ ସାହାଯ୍ୟ ନେଇକରି, ଇଏ ଯେଉଁ ଚିନ୍ତା, ମୋତେ ଲାଗୁଛି ସାରା ଭାରତବର୍ଷରେ ଇଏ ଚିନ୍ତା କରିବା ଏବଂ ଚିନ୍ତାକୁ ସାକାର କରିବାରେ ଓଡ଼ିଶାର ଜନସାଧାରଣଙ୍କର ବି ଯେଉଁ ସହଯୋଗ ମିଳିଛି, ତାକୁ ମଧ୍ୟ ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ଏସବୁ ଭିତରେ ଗରିବ ଲୋକଙ୍କ ଯେଉଁ ବସୁନ୍ଧରା ଯୋଜନା, ଯେଉଁମାନେ ବାସଚ୍ୟୁତ ହେଇଥିଲେ ହୀରାକୁଦ ବନ୍ଧ ନିର୍ମାଣ ସମୟରେ, ତାଙ୍କୁ HLO ପଟ୍ଟା, ହୀରାକୁଦ ଲ୍ୟାଣ୍ଡ ଆଉଷ୍ଟୀ ପଟ୍ଟା ପ୍ରଦାନ ଆଦି, ଜନଜାତି ସମ୍ପ୍ରଦାୟର ଯେଉଁମାନେ ବ୍ୟକ୍ତି ଅଛନ୍ତି ଓଡ଼ିଶାରେ, 24% ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଓଡ଼ିଶାରେ, ସେମାନଙ୍କୁ ଜଳ ଜଙ୍ଗଲ ଜମିନର ଅଧିକାର, ଚାଷ କରିବା ପାଇଁ ଏବଂ ଗୃହ ନିର୍ମାଣ କରିବା ପାଇଁ ପଟ୍ଟାର ବ୍ୟବସ୍ଥା। ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ଚାଲିଥିଲା ଓଡ଼ିଶାରେ, ଯେଉଁମାନଙ୍କର ନିଜସ୍ୱ ଜମି ନଥିଲା, ସରକାରୀ ଜମିରେ ସ୍କୁଲ କଲେଜ ନିର୍ମାଣ କରି ଚଳାଉଥିଲେ, ସେଭଳିଆ 26,000 ଶିକ୍ଷାନୁଷ୍ଠାନ, 26,000 ଶିକ୍ଷାନୁଷ୍ଠାନମାନଙ୍କୁ ପଟ୍ଟା ପ୍ରଦାନ କରିବା। ଏସବୁ ବିଷୟରେ ଆମର ଯେଉଁ ସାମୂହିକ ଯୋଜନା ଏବଂ କଲେକ୍ଟିଭ ରେସ୍ପନ୍ସିବିଲିଟି, ସେଟାକୁ ଆହୁରି ନିଖୁଣ କରିବା ପାଇଁ ଆଗାମୀ 3 ବର୍ଷ ଆମେ ପ୍ରୟାସ କରିବୁ। ସମସ୍ତଙ୍କୁ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ଯେଉଁମାନେ ମୋର ସହଯୋଗୀ ସଦସ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ସହଯୋଗିତା, ଯେଉଁ ଅଧିକାରୀ ଅଛନ୍ତି ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବରୁ ଆରମ୍ଭ କରି 30ଟା ଜିଲ୍ଲାର ଜିଲ୍ଲାପାଳ, 321 ତହସିଲଦାର ଏବଂ ତା ତଳକୁ RI ଅମିନ ପର୍ଯ୍ୟନ୍ତ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ପର୍ଯ୍ୟନ୍ତ, ସେମାନଙ୍କର ଯେଉଁ ସ୍ନେହ ସହଯୋଗ, ସେ ସହଯୋଗ ବର୍ଣ୍ଣନା କରିବାର ଟା ମୋ ପାଖରେ କୌଣସି ଭାଷା ନାହିଁ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଓଡ଼ିଶାବାସୀ ଏବଂ ତାଙ୍କର ଯେଉଁ ସହଯୋଗ ଏବଂ ଆଶୀର୍ବାଦ, ତାର ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଶେଷରେ ଗୋଟିଏ ବିଷୟ ମୋତେ ଲାଗେ ଯେ ପ୍ରାୟ 3 ମାସ ତଳେ ହଠାତ୍ କାର୍ଯ୍ୟ କରୁ କରୁ ହୃଦରୋଗରେ ଆକ୍ରାନ୍ତ ହେବା ଏବଂ ସେ ହାର୍ଟ ଆଟାକ୍ରୁ ବର୍ତ୍ତି କରି ଆସିବା, ସେଟା ମଧ୍ୟ ଓଡ଼ିଶାବାସୀଙ୍କର ଯଦି ସଦିଚ୍ଛା ମିଳିନଥାନ୍ତା, ଭଗବାନଙ୍କର ଆଶୀର୍ବାଦ ମିଳିନଥାନ୍ତା, ତାହେଲେ ସହଜ ହେଇନଥାନ୍ତା। ଡାକ୍ତରମାନେ ଯେଉଁମାନେ ମୋର ଚିକିତ୍ସା କଲେ, ଯେଉଁମାନେ ମୋର ଓପନ୍ ହାର୍ଟ ସର୍ଜରୀ କଲେ, ସେମାନେ ତ ତାଙ୍କର ଦାୟିତ୍ୱ ତୁଲେଇଲେ ଡାକ୍ତର ଭାବରେ। କିନ୍ତୁ ଡାକ୍ତର ଜୀବନ ଦାନ କରିପାରେନି, ଚିକିତ୍ସା କରି ଜୀବନ ଦାନ କରିବାର ଯେଉଁ ଆଶୀର୍ବାଦ, ଏଟା ଭଗବାନଙ୍କର ପାଖରେ ଥାଏ। ଏବଂ ଭଗବାନ ମଧ୍ୟ ଯେଉଁମାନଙ୍କର ସଦିଚ୍ଛା ଥିଲା ମୋର ପ୍ରତି, ସେମାନଙ୍କର ସଦିଚ୍ଛା କାରଣରୁ ବୋଧେ ଆବଶ୍ୟକତା ଠାରୁ ବେଶୀ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ମିଳିଲା, ଯାହାଫଳରେ 2 ବର୍ଷ ପୂର୍ତ୍ତି ଅବସରରେ ଆପଣମାନଙ୍କ ସାଙ୍ଗରେ ବସିବାର ଏବଂ କିଛି ସମୟ ବିତେଇବା ପାଇଁ ମୋତେ ମଧ୍ୟ ସୁଯୋଗ ସୌଭାଗ୍ୟ ମିଳିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଭିତରେ ଯେଉଁ ନୂଆ କ୍ଷେତ୍ରରେ ଜିନିଷ ଅଛି, ଖାଲି କହିଦେଉଛି। ଗୋଟେ ତ ହେଉଛି ଯେ ଇଏ ଇଂରେଜ ମାନେ ସିନା ଚାଲିଗଲେ, ଇଂରେଜ ମାନେ ତାଙ୍କର ଛାପ ଯେଉଁଟା ଛାଡ଼ିକି ଯାଇଥିଲେ, ବିଚିତ୍ର ବିଚିତ୍ର ପ୍ରୋନାଉନ୍ସିଏସନ୍ ଥିଲା ଜାଗା ମାନଙ୍କର ହେଲା। ସେ ସମୟରେ ଇଏ ଗତକାଲି କ୍ୟାବିନେଟ୍ ମଧ୍ୟ ସେଇ କଥା କହୁଥିଲି ମୁଁ ଯେ ଯେଉଁମାନେ ଆଇଏଏସ୍ ଅଫିସର ଅଛନ୍ତି, ସେମାନେ ବେଟର ଇଂରାଜୀ କହୁଥିବେ ବୋଧେ। ପ୍ରୋନାଉନ୍ସିଏସନଟା ଯେଉଁଟା, ଯେତେବେଳେ ମୁଁ ଏ କ୍ରିକେଟ ମ୍ୟାଚ୍ ଦେଖୁଥିଲି ଅରବିନ୍ଦ ବାବୁ, ନ୍ୟୁଜିଲାଣ୍ଡ ଯେତେବେଳେ 79ରେ ଇଣ୍ଡିଆନ୍ ଟିମ୍, ସେଠି ଇଣ୍ଡିଆନ୍ ଟିମ୍କୁ ପଚାରିଲେ, ଇଂରାଜୀରେ ସ୍ୱାଭାବିକ ଭାବେ ପଚାରିବେ ସାମ୍ବାଦିକମାନେ, ପଚାରିବାଟା ହେଉଛି "Have you come today?" କିନ୍ତୁ ତାଙ୍କର ପ୍ରୋନାଉନ୍ସିଏସନ୍ ଥିଲା "Have you come to die?" ଉନି କହିଲେ, "Why should we come here to die?" ତ ଡେ ଆଉ ଡାଏ ଭିତରେ ଯେଉଁ ଫରକ, ଠିକ୍ ସେଇଭଳିଆ ଓଡ଼ିଶାରେ ଯେଉଁ ଜିଲ୍ଲା ମାନେ ଥିଲା ମଧ୍ୟ, ଜିଲ୍ଲାର ନାଁ ଏଇଟା ଆମେ ଦେଇନାହୁଁ, ଆମର ପୂର୍ବଜ। ସବୁ ନାଁ ପଛରେ ଇତିହାସ ଅଛି, ସବୁ ନାଁ ପଛରେ। କିନ୍ତୁ ଇଂରେଜ ମାନେ ତାକୁ ଯେତେବେଳେ ଇଂରାଜୀରେ ରୂପାନ୍ତରଣ କଲେ, ସେ ସମୟରେ ବିକୃତ ଓଡ଼ିଆର ଇଂରାଜୀ ଟ୍ରାନ୍ସଲେସନ୍ କଲେ। ଗତକାଲି କ୍ୟାବିନେଟ୍ ପ୍ରତିଭା ରାୟଙ୍କର ନେତୃତ୍ୱରେ ଯେଉଁ କମିଟି ତିଆରି ହେଇଥିଲା ଏବଂ ନାଁର ନାଁ ତ ନାହିଁ, ତାର ଇଂରାଜୀ ବନାନ ତାକୁ ପରିବର୍ତ୍ତନ କରିକିରି କାଲି କେତେ 64, 64ଟା ପ୍ରଥମ ପର୍ଯ୍ୟାୟରେ ନାଁ ପରିବର୍ତ୍ତନ କରିବାର ନିଷ୍ପତ୍ତି କ୍ୟାବିନେଟ୍ ନେଇଛି। ଏଥର ଯେଉଁ ଇଂରାଜୀରେ ଉଚ୍ଚାରଣ ହେବ, ସେଟା ଓଡ଼ିଆ ଭାଷାର ହିଁ ଉଚ୍ଚାରଣ ହେବ, ବିକୃତ ଓଡ଼ିଆର ଉଚ୍ଚାରଣ ହେବ ନାହିଁ। ଦ୍ୱିତୀୟ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନାଁରେ ଯେଉଁ ଭୂ ସମ୍ପତ୍ତି ଅଛି, ସେଟା ମଧ୍ୟ ବହୁତ ଜାଗାରେ ଜବରଦଖଲ ହେଇକରି ଅଛି। ଏଠି ଭିଡ଼ିଓ ଦେଖାଇଲା ବେଳେ ମଧ୍ୟ ଯେଉଁମାନେ ସରକାରୀ ଜମି ଦଖଲ କରିଛନ୍ତି, ତାଙ୍କର ବିରୁଦ୍ଧରେ ଯେଉଁ ଆମେ ମୁହିମ ଆରମ୍ଭ କରିଛୁ ଜମିକୁ ମୁକ୍ତ କରିବା ପାଇଁ, ଜବରଦଖଲ ମୁକ୍ତ କରିବା ପାଇଁ, ସେ କ୍ରମରେ ମହାପ୍ରଭୁଙ୍କର ଜମି ମଧ୍ୟ ଯେଉଁ ଜବରଦଖଲ ହେଇଛି, ତାକୁ ମୁକ୍ତ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲ୍ୟାଣ୍ଡ ସେଲ୍ ଗୋଟେ ରାଜସ୍ୱ ବିଭାଗରେ ଆମେ ଖୋଲିଛୁ। ଶ୍ରୀମନ୍ଦିର ପ୍ରଶାସନ, ଆଇନ ବିଭାଗ ଏବଂ ରାଜସ୍ୱ ବିଭାଗ ତିନିଙ୍କର ମିଳିତ ଉଦ୍ୟମରେ ରାଜସ୍ୱ ବିଭାଗ କିଏ ଦାୟିତ୍ୱ ନିଜ ହାତକୁ ନେଇଛି ଯେ ଯେମିତି ଯେତେ ଜମି ମହାପ୍ରଭୁଙ୍କର ଜବରଦଖଲ ଅଛି, ତାକୁ ଆମେ ଜବରଦଖଲ ମୁକ୍ତ କରି ମହାପ୍ରଭୁଙ୍କର ସେବାରେ ତାକୁ ପୁଣି ଲଗେଇବୁ। ଇଏ କ୍ରମରେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସଫଳତାର ସହିତ ମୁକାବିଲା କରିବା ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରତିରୋଧୀ ପ୍ରତିଷ୍ଠାନ, State Institute for Disaster Resilience, ଖୁବ୍ ଶୀଘ୍ର ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାକୁ ସୁନିଶ୍ଚିତ କରିବା ନିମନ୍ତେ State Institute of Disaster Resilience, ରାଜ୍ୟ ବିପର୍ଯ୍ୟୟ ପ୍ରତିରୋଧ ପ୍ରତିଷ୍ଠାନ ସ୍ଥାପନ କରିବାକୁ ଯାଉଛନ୍ତି। ଆମ ଗାଁ ଆମ ତହସିଲ ଯୋଜନାରେ ଯେତେ ପ୍ରକାର ରାଜସ୍ୱ ସେବାର ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି, ଏଥର ଅନଲାଇନ୍ ଆମେ କରିସାରିଲୁଣି, କାହାକୁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ୁନାହିଁ। ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ରାଜସ୍ୱ ସେବା ଯୋଗାଇବାର କାମ ଆମେ ଆରମ୍ଭ କଲୁଣି।
କିନ୍ତୁ ସଶରୀରରେ ରାଜସ୍ୱ ଅଧିକାରୀମାନେ ପାଳି କରିକିରି ଗାଁକୁ ଗାଁ ଯିବେ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଏବଂ ଅନ୍ the spot ତାକୁ ସମାଧାନ କରିବା ପାଇଁ। ରାଜସ୍ୱ ଭବନ ମଧ୍ୟ ଗୋଟେ ନିର୍ମାଣ ହେବା ପାଇଁ ଯାଉଛି, ଯେଉଁ ରାଜସ୍ୱ ବିଭାଗରେ ଭବନରେ ରାଜସ୍ୱ ବିଭାଗର ସମସ୍ତ ଦପ୍ତର ସେଥିରେ। ଏବେ କଟକରେ ମଧ୍ୟ ଅଫିସ ଅଛି, ଏଠି ଭୁବନେଶ୍ୱରରେ ମଧ୍ୟ ଅଫିସ ଅଛି, ଭିନ୍ନ ଭିନ୍ନ ଜାଗାରେ ଅଫିସ ଅଛି। ତାର ସବୁର ସଂକଳନ କରିକିରି ବଡ଼ ଆଧୁନିକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ମଧ୍ୟ ଆମେ ଯାଉଛୁ। ଏକକୃତ ରାଜସ୍ୱ ଅଦାଲତ ପରିଚାଳନା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ଗ୍ରହଣ କରୁଛୁ। ଏବେ ତହସିଲଦାରମାନଙ୍କୁ ମଧ୍ୟ ଓଡ଼ିଶା ସର୍ଭେ ସେଟଲମେଣ୍ଟ ଆକ୍ଟର ଲାଷ୍ଟ ସେଟଲମେଣ୍ଟ ସମୟର ଯେଉଁ ବିବାଦ ସବୁ ଥିଲା, ତାକୁ ସମାହିତ କରିବା ପାଇଁ ଲୋକେ କଟକ ଯାଉଥିଲେ, ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଯାଉଥିଲେ। ଏବେ ସେ ଦାୟିତ୍ୱ ଏବଂ କ୍ଷମତା ଆମେ ତହସିଲଦାରମାନଙ୍କୁ ହସ୍ତାନ୍ତର କରିଛୁ। ଭୁବନେଶ୍ୱର, କଟକ, ସମ୍ବଲପୁର ଭଳିଆ ବଡ଼ ତହସିଲର ମଧ୍ୟ ବିଭାଜନ ହେଇକରି ଛୋଟ ଛୋଟ ତହସିଲ କେମିତି ହେବ, ତାର ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରିଛୁ। ଆଗକୁ ରାଜସ୍ୱ ସେବା ଆହୁରି ନିଖୁଣ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଛୋଟ ଛୋଟ ଆର୍ଆଇ ସାର୍କିଲ୍ କରିବାର ମଧ୍ୟ ସରକାରଙ୍କର ବିଚାରାଧୀନ ଅଛି। ନିଯୁକ୍ତି ଆର୍ଆଇ ଅମିନର ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେଲେ ଆମେ ତାକୁ ଆହୁରି ତଳ ସ୍ତର ପର୍ଯ୍ୟନ୍ତ ଛୋଟ ୟୁନିଟ୍ରେ ଆର୍ଆଇ ସାର୍କିଲ୍ ମାନେ ମଧ୍ୟ କରିବାର ଯୋଜନା କରିଛୁ। ବିପର୍ଯ୍ୟୟ କଥା ପଡ଼ିଲା ବେଳକୁ ଓଡ଼ିଶାର ଅନ୍ୟ ବିଭାଗ ଭିତରୁ ଯେଉଁଟା ଗୃହ ବିଭାଗର ଅଧୀନରେ ଅଛି, ପ୍ରକୃତରେ ODRAF, କେନ୍ଦ୍ର ସରକାରଙ୍କର NDRF ଏବଂ ଓଡ଼ିଶାର ଅଗ୍ନିଶମ ବିଭାଗ, ଇଏ ତିନିଙ୍କର କାମ ମଧ୍ୟ ଚମତ୍କାରିତା ଛଡ଼ା କିଛି ନୁହଁ। ଅନ୍ୟ ରାଜ୍ୟରୁ ମଧ୍ୟ ଏଠି ବିପର୍ଯ୍ୟୟ ପରିଚାଳନାକୁ ମୁକାବିଲା କରିବାର କଳା କୌଶଳ ଶିଖିବା ପାଇଁ ମଧ୍ୟ ଭଲେଣ୍ଟିୟର୍ସ ମାନେ ଆସୁଛନ୍ତି। ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ କାମ କରୁଥିବା ପର୍ସନାଲ ମାନେ ମଧ୍ୟ ଆସୁଛନ୍ତି ଏଠି ଶିଖିବା ପାଇଁ। ଏବେ ଯେଉଁ ବ୍ରିକ୍ସର ସମ୍ମିଳନୀ ହେଲା, ବ୍ରିକ୍ସର ସମ୍ମିଳନୀରେ ମଧ୍ୟ 8ଟା ଦେଶରୁ ପ୍ରତିନିଧି ଆସିଥିଲେ, ବୈଜ୍ଞାନିକ ଆଇଥିଲେ ଏବଂ ଅଧିକାରୀ ଆସିଥିଲେ। ସେମାନେ ମଧ୍ୟ ତାଙ୍କୁ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଯେଉଁ ମୁକାବିଲାର ଯେଉଁ ଦୃଶ୍ୟ ଆମେ ଦେଖେଇଲୁ, ଯେଉଁ ଡେମନଷ୍ଟ୍ରେଟ୍ କରିଲୁ, ସେଥିରେ ମଧ୍ୟ ମାନେ ଆଶ୍ଚର୍ଯ୍ୟଚକିତ ହେଲେ ଯେ ମାତ୍ର 25 ବର୍ଷ ଭିତରେ ଗୋଟେ ଅଭାବନୀୟ ହୋପଲେସ୍ ସିଚୁଏସନ୍, 99 ମସିହାର ମହାବାତ୍ୟା ସମୟରେ ହୋପଲେସ୍ ସିଚୁଏସନ୍ରୁ ବାହାରି କରି ଓଡ଼ିଆ ଜାତି ଯେଭଳି ଭାବରେ ଯେଉଁ ମାତ୍ରାର ବିପର୍ଯ୍ୟୟ ଆସୁ ତାକୁ ମୁକାବିଲା କରିବାର ଯେନ୍ ଶକ୍ତି ଏବଂ ସାହସ ଆଜିକାଲି ଦେଖାଉଛନ୍ତି, ଏହା କେବଳ ସରକାର କିମ୍ବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦ୍ୱାରା ସମ୍ଭବ ହେଇନଥାନ୍ତା। ସାଧାରଣ ଓଡ଼ିଆ ଲୋକର ଯଦି ସହଯୋଗ ହେଇନଥାନ୍ତା, ସାଧାରଣ ଓଡ଼ିଶାର ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗ ହେଇନଥାନ୍ତା, ଏତେ ବଡ଼ ନାଁ ସାରା ବିଶ୍ୱରେ କରିବା ପାଇଁ ଓଡ଼ିଶାକୁ ସହଜ ହେଇନଥାନ୍ତା। ତେଣୁ ଆଜି ଇଏ ଅବସରରେ ଆମେ ଆପଣମାନଙ୍କର ପରାମର୍ଶ ବି କାମନା କରୁଛୁ, ଆପଣଙ୍କର ସହଯୋଗ ବି ଆଗାମୀ ଦିନରେ କାମନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଆମର ସଂକଳ୍ପରେ ଦୃଢ଼ ପ୍ରତିବଦ୍ଧତା ଅଛି ଯେ ଇଏ ସେବାକୁ ଆହୁରି ଶାଣିତ ଭାବରେ ଲୋକଙ୍କ ପାଖରେ ସ୍ୱଳ୍ପ ସମୟ ଭିତରେ ଦ୍ୱାର ଦେଶରେ ପହଞ୍ଚିବା ପାଇଁ ଆମେ କୌଣସି କସର ଆକୁ ଛାଡ଼ିବୁ ନାହିଁ। ଯଦି ଆପଣମାନଙ୍କୁ ଅନ୍ୟ କିଛି ସପ୍ଲିମେଣ୍ଟ କରିବା ଲାଗି ଚାହେଁ।
RNR ପଲିସିରେ ଆପଣ ଆଗରୁ କହିଥିଲେ ସାର୍।
RNR, ନୂଆ RNR policy, ଯେଉଁ ବିସ୍ଥାପନ ହେଉଛି ସବୁଥିରୁ ବଡ଼ ସମସ୍ୟା ଓଡ଼ିଶାରେ। ଆଉ ବିସ୍ଥାପନ ଅଞ୍ଚଳରୁ ମୁଁ ଆସିଛି। ହୀରାକୁଦ ବନ୍ଧ ଯୋଜନା ସମୟରେ 1 ଲକ୍ଷ ଲୋକ ବିସ୍ଥାପିତ ଥିଲେ। ସେଟା ହେଉଛି largest displacement ever in the history of the world. ସାରା ପୃଥିବୀରେ ଏତେ ଲୋକ ବିସ୍ଥାପିତ ହେବାର ଇତିହାସ ନାହିଁ। ଆଜି ଏଇ ତୃତୀୟ ଏବଂ ଚତୁର୍ଥ ପିଢ଼ିକୁ ଆମେ, ପ୍ରଥମ ପିଢ଼ି ଯେଉଁ କଷ୍ଟ ପାଇଥିଲେ ଏବଂ ଯେଉଁ ଅନ୍ୟାୟ ହେଇଥିଲା, ତୃତୀୟ ଚତୁର୍ଥ ପିଢ଼ିକୁ ଆମେ ଏ ସରକାର ସେ ତାଙ୍କର ସାହାଯ୍ୟ ସହଯୋଗ ଏବଂ ଅଧିକାର ଫେରିବାର ପ୍ରୟାସ କରୁଛୁ। HLO ପଟ୍ଟା ସେ ଭିତରୁ ଗୋଟିଏ। ତାପରେ ଶିଳ୍ପ ପ୍ରତିଷ୍ଠା ପାଇଁ, ତାପରେ ଗୁଡ଼ିଏ ଜଳ ପ୍ରକଳ୍ପ, ଜଳସେଚନ ପ୍ରକଳ୍ପ ପାଇଁ ଯେଉଁଭଳି ଭାବରେ ଲୋକ ବିସ୍ଥାପିତ ହେଇଥିଲେ, ସେମାନଙ୍କୁ ପୁନର୍ବାସ ଏବଂ ଥଇଥାନ ଯେଉଁଟା ଅଛି 2006 ପଲିସି ଅନୁସାରେ ଦିଆଯାଉଛି, ତାକୁ ଆମେ ଆହୁରି ଆଧୁନିକକରଣ କରିକରି ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ଏବଂ ଯେଉଁ ପରିସ୍ଥିତିରେ ସେମାନେ ରହୁଥିଲେ ତାଠାରୁ ଆହୁରି ଭଲ ପରିସ୍ଥିତିରେ ତାଙ୍କର ରିହାବିଲିଟେସନ୍ କରିବା ପାଇଁ, ଥଇଥାନ କରିବା ପାଇଁ ନୂଆ RNR policy ଏବେ ସୂର୍ଯ୍ୟାଲୋକ ଦେଖିବା ପାଇଁ ଯାଉଛି।
ଯେଉଁ ଆଇନ ସବୁ ଥିଲା, ସବୁ ଦେଖିବେ ଆପଣ, ରାଜସ୍ୱ ଆଇନ ସବୁ 50 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ପୁରୁଣା ଆଇନ। ସେ ତାର ପ୍ରାସଙ୍ଗିକତା, ତା ରେଲିଭେନ୍ସି ଆଜି ବହୁତ କମ୍ ହେଇଗଲାଣି। କେତେଟା ଆଇନର ତ ଆଦୌ ରେଲିଭେନ୍ସି ନାହିଁ, କେତେଟା ଆଇନର ବିଭିନ୍ନ ଧାରାର ମଧ୍ୟ ଆଉ ଆବଶ୍ୟକତା ନାହିଁ। ତେଣୁ ସେସବୁକୁ ସଂଶୋଧନ, ଗୁଡ଼ିଏ ସଂଶୋଧନ ଆମେ କରିସାରିଛୁ। OPLE act ଆମେ ସଂଶୋଧନ କରିସାରିଛୁ, OGLS act ଆମେ ସଂଶୋଧନ କରିସାରିଛୁ। ଆମେ ଇଜ୍ ଅଫ୍ ବିଜନେସ୍ ପାଇଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ର ମଧ୍ୟ କରିବା ପାଇଁ ଯାଉଛୁ।
ତାକୁ ସଂଶୋଧନ କରିବାକୁ ଯାଉଛୁ।
ତ ଗୁଡ଼ିଏ ସଂଶୋଧନ ଭିତରେ ଛୋଟ ଛୋଟ ଆଇନକୁ ସଂକଳନ କରିକରି ଏକ ଗୋଟିଏ ଆଇନରେ ପରିଣତ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଡ୍ରାଫ୍ଟ ହେଇଗଲାଣି। ସେଟା ମଧ୍ୟ ଆଗାମୀ ଦିନରେ କ୍ୟାବିନେଟକୁ ଯିବ ଏବଂ ଓଡ଼ିଶାରେ ନୂଆ ସୂର୍ଯ୍ୟାଲୋକ ଦେଖିବ। ତେଣୁ କାମ ଅନେକ ଏବଂ ସେ କାମକୁ ହାସଲ କରିବା ପାଇଁ ଆପଣମାନଙ୍କୁ ମିଶେଇଲେ ପ୍ରୟାସ ହେଉଛି ଶହ ଶହ ଲୋକଙ୍କର ପ୍ରୟାସ। ଆଜି ବି ଲୋକ ରାଜସ୍ୱ ବିଭାଗ ଠାରୁ ଯେଉଁ ଆଶା ରଖିଛନ୍ତି, ଗୁଡ଼ିଏ ଆଶା ରଖିଛନ୍ତି। ଆହୁରି ସେବା ସହଜରେ ଏବଂ ସରଳ ଭାବରେ ଲୋକଙ୍କୁ ପହଞ୍ଚେଇବାର ଆବଶ୍ୟକତା ଅଛି। ଆଇନର ସଂଶୋଧନ କରିବାର ଆବଶ୍ୟକତା ଅଛି। ଆମର ଯେଉଁ କମିଟମେଣ୍ଟକୁ ମଧ୍ୟ ଆହୁରି ଶାଣିତ କରିବାର ଅଛି ଏବଂ ସାଧୁତା ଏବଂ ନିର୍ମଳ ଶାସନ ଦେବା ପାଇଁ ଆହୁରି ଅଧିକ କାମ କରିବାର ଆମର ଆବଶ୍ୟକତା ଅଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ପ୍ରୟାସ କରିବୁ, ଆଗାମୀ 3 ବର୍ଷ ଯେଉଁ ରହିଲା ଏ କାର୍ଯ୍ୟକାଳରେ, 3 ବର୍ଷ ଭିତରେ ଆମେ ଓଡ଼ିଶାର ଅତୀତର ସମସ୍ତ ରାଜସ୍ୱ ସମସ୍ୟାକୁ ସମାହିତ କରିକରି ରାଜସ୍ୱ ସେବା କ୍ଷେତ୍ରରେ ସାରା ଭାରତବର୍ଷରେ ଏକ ନୂଆ ଉଦାହରଣ ଏବଂ ନୂଆ ଇତିହାସ ସୃଷ୍ଟି କରିବୁ।